ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ଥରେ ଆସିଗଲି ଆପଣମାନଙ୍କ କିଛି କମେଣ୍ଟସ୍ ଓ କିଛି ଭଲ ପାଇବା ନେଇକି। ଆଜି ହେଉଛି ସଣ୍ଡେ, ତ ଆଜିର ସଣ୍ଡେ Q&A ନେଇକି ପୁଣି ଥରେ ଆସିଗଲି। ତ ଆପଣଙ୍କର ଯାହା ବି କିଛି କମେଣ୍ଟ ଥିଲା, ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆପଣଙ୍କର ସବୁ କମେଣ୍ଟର ଆନ୍ସର୍ ମୁଁ ସଣ୍ଡେ Q&A ବକ୍ସରେ ଦେବି। ତ ଅଲରେଡ଼ି ମୋ ଚ୍ୟାନେଲରେ ସବୁ ସଣ୍ଡେକୁ ସଣ୍ଡେ Q&A box ମଧ୍ୟ ଆସୁଛି। ତ ଏଇଥରକ ମଧ୍ୟ ସଣ୍ଡେ Q&A episode ନେଇକି ଆପଣଙ୍କ ପାଖକୁ ଆସିଗଲି। ତ ଆଜିର ସଣ୍ଡେ Q&A episode ବହୁତ ସାରା ଇଣ୍ଟରେଷ୍ଟିଂ କମେଣ୍ଟ ମଧ୍ୟ ପିକ୍ ହେଇଛି, ବହୁତ ସାରା କ'ଣ ଇମ୍ପୋର୍ଟାଣ୍ଟ କମେଣ୍ଟ ମଧ୍ୟ ପିକ୍ ହେଇଛି। ଓକେ, ଯେଉଁ ଭାଇ ଭଉଣୀମାନେ ମଧ୍ୟ କମେଣ୍ଟ କରିଥିଲେ, ସମସ୍ତେ ମଧ୍ୟ ଆନ୍ସର୍ ପାଇପାରିବେ। ତ ଆଉ ଗୋଟେ କଥା ଫାଷ୍ଟ କହିବି ଭିଡ଼ିଓ ଷ୍ଟାର୍ଟ କରିବାକୁ, ଯେଉଁ ଭାଇ ଭଉଣୀମାନେ କମେଣ୍ଟ ପିକ୍ ହେଇନି ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟ ରହୁଛି, ସେଥିରୁ କିଛି ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ କିଛି ମୁଁ ପିକ୍ କରୁଛି। ଓକେ, ତ ଯଦି ବି କିଛି କମେଣ୍ଟ ଭାଇ ଭଉଣୀଙ୍କର ପିକ୍ ନ ହେଇପାରୁଛି, ସମସ୍ତଙ୍କୁ ସରି। ଓ ଯଦି ବି ଆପଣ ଚାହୁଁଛନ୍ତି ନେକ୍ସଟ ସଣ୍ଡେ Q&A ଆପଣ କିଛି କମେଣ୍ଟ ପକାଇବା ପାଇଁ ବା କିଛି ଇଣ୍ଟରେଷ୍ଟିଂ ସେମିତି କିଛି କଥା ପକାଇବା ପାଇଁ, ତ ନିଶ୍ଚୟ ଇନଷ୍ଟାଗ୍ରାମ ସେଠି ଯଦି ଡାଇରେକ୍ଟ ଆପଣ ସେଠି ମେସେଜ୍ କରିଦେବେ, ତ ନେକ୍ସଟ ସଣ୍ଡେ ନିଶ୍ଚୟ ଆପଣଙ୍କ କମେଣ୍ଟ ପଡ଼ିବ। ଓକେ, ତ ଚାଲନ୍ତୁ ଡେରି ନକରି ଆଜି ସଣ୍ଡେ Q&A episode କ'ଣ ରହୁଛି, ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଭିଡ଼ିଓ କେହି ବି ସ୍କିପ୍ କରିବେନି, ଫାଷ୍ଟ କହୁଛି, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ, ବହୁତ ସାରା ଇନଫର୍ମେଟିଭ୍ ହେବ, ବହୁତ ସାରା ଇଣ୍ଟରେଷ୍ଟିଂ ହେବ। ଓକେ, ତ ଫାଷ୍ଟ କମେଣ୍ଟ ଆସିଲା ଓଡ଼ିଆ ଟେକ୍ନିକାଲ ଭାଇଙ୍କର, ମୋ ଭିଡ଼ିଓ ଅନଲିଷ୍ଟେଡ଼ରେ ଅଛି ବହୁତ, ବଟ୍ ଗୋଟେ ପରେ ଗୋଟେ ଭିଡ଼ିଓ ପବ୍ଲିଶ କଲେ କ'ଣ ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ସେମିତି କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ଆପଣ ଯେତେ ଭିଡ଼ିଓ ଚ୍ୟାନେଲ୍ ଅନଲିଷ୍ଟେଡ଼ ରଖିପାରିବେ, ଦେନ୍ ଗୋଟେ ପରେ ଗୋଟେ ପବ୍ଲିଶ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆଟ୍ ଏ ଟାଇମ୍ ନ କରିକି ଆପଣ କିଛି ମାନେ ଡିଷ୍ଟାନ୍ସ ରଖିକି, ମାନେ କିଛି ଡ୍ୟୁରେସନ୍ ରଖିକି କରିବେ। ଓକେ, ଯାହାଫଳରେ ଆପଣ ମାନେ କ'ଣ ଗୋଟେ ଦିନ ତ 10ଟା ଭିଡ଼ିଓ ଅଛି, ଗୋଟେ ଦିନ ତ ପବ୍ଲିଶ କରିବେ ନାହିଁ। ଯଦି କରୁଛନ୍ତି ବଢ଼ିଆ କଥା, ନହେଲେ କିଛି ତ କରିବେ ନାହିଁ, ଗୋଟେ ଦିନ ବା 2-3 ଦିନ କରିବେ। ଓକେ, ତ ସେମିତି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେତେ ଭିଡ଼ିଓ ଅନଲିଷ୍ଟେଡ଼ ଅଛି, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସେକେଣ୍ଡ କମେଣ୍ଟ ଆସିଲା ପ୍ରୀତମ ଟେକ୍ ଭାଇ, ଭିଡ଼ିଓରେ ଲାଇକ୍ ବହୁତ ଆସିଲେ ଇନକମ୍ ବି ବହୁତ ହୋଇଥାଏ କି? ତ ଏଇଟା ବହୁତ ଇଣ୍ଟରେଷ୍ଟିଂ କମେଣ୍ଟ ଥିଲା, ଭାବିଲି ସମସ୍ତଙ୍କୁ ଜଣେଇଦେବି କି ଭାଇ, ଭିଡ଼ିଓରେ ଲାଇକ୍ ବହୁତ ଆସିଲେ ଇନକମ୍ ବହୁତ ଆସେ କି? ତ ଦେଖନ୍ତୁ, ବହୁତ ସାରା ମାନେ ନର୍ମାଲ୍ ଆମେ ମାନେ ଫ୍ରେଣ୍ଡ ସର୍କଲ୍ କଥା କହୁଛି ଓ ମାନେ କିଛି ଗାଁ ଫ୍ରେଣ୍ଡ ମାନେ ଅଛନ୍ତି, ବହୁତ ସାରା ଯେଉଁମାନେ ୟୁଟ୍ୟୁବ୍ ନଲେଜ୍ ନଥାନ୍ତି, ସେମାନେ କହନ୍ତି, ମୋତେ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି, ପଚାରୁଛନ୍ତି କି ଭିଡ଼ିଓ ଲାଇକ୍ କେତେ ଆସୁଛି, ମାନେ ଭ୍ୟୁଜ୍ ଅନୁସାରେ ପଇସା ସେମାନେ ତ ଜାଣିନଥାନ୍ତି। ତ ମୁଁ ଏଇଟା ଆପଣଙ୍କୁ କ୍ଲିୟର କରିଦେବି କି ଲାଇକ୍ ଡିସଲାଇକ୍ ଏଥିରେ ଆପଣଙ୍କର କିଛି ବି ପଇସା ଆସିନଥାଏ। ଆପଣଙ୍କୁ ଯେତେ ଲାଇକ୍ ଆସୁଛି ଆସୁ, ଯେତେ ଡିସଲାଇକ୍ ଆସୁଛି ଆସୁ। ଲାଇକ୍ଟା କ'ଣ ନା, ଆପଣ ସପୋଜ୍ ମୁଁ ଭିଡ଼ିଓ ବନଉଛି, ମୋଟିଭେଟ୍, ମାନେ ଆପଣଙ୍କ ଲାଇକ୍ ଦେଖିଲେ ମୋତେ ଟିକେ ଖୁସି ଲାଗେ, ମୋଟିଭେଟ୍ ହୁଏ, ମାନେ ମାଇଣ୍ଡଟା ଟିକେ ମୋଟିଭେଟ୍ ହେଇଯାଏ ଆପଣଙ୍କ ଲାଇକ୍ ଦେଖିକି। ଓକେ, ତ ଡିସଲାଇକ୍ ଦେଖିଲେ ଟିକେ ମନଟା ଦୁଃଖ ହେଇଯାଏ। ଆଉ ତ ଲାଇକ୍ ଡିସଲାଇକ୍ରେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଇନକମ୍ ନେଇକି ଇନକମ୍ ବହୁତ ହେଇଯିବ, କମ୍ ହେଇଯିବ, ଏମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଥାର୍ଡ଼ କମେଣ୍ଟ ଆସିଥିଲା କି ଦିଲେଶ କୁମ୍ଭାର, ତୋ ଡ୍ୟାସ୍ ଚ୍ୟାନେଲ୍ ଦେଖ ବେ, ନିଜ ପ୍ୟାଣ୍ଟ ଅସମ୍ଭାଳ, ଇଏ ପୁଣି ଅନ୍ୟକୁ ଶିଖଉଛି। ତ ଏଇଟା ମୁଁ ଜାଣିକି ଭାଇଙ୍କୁ ପକେଇ କମେଣ୍ଟଟା ପକେଇଛି ଏଥିପାଇଁ କି ଭାଇ ଗୋଟେ କମେଣ୍ଟ କରିଥିଲେ ମୋ ଭିଡ଼ିଓରେ କି ତୋ ଡ୍ୟାସ୍ ଚ୍ୟାନେଲ୍ ଦେଖ ବେ, ନିଜ ପ୍ୟାଣ୍ଟ ଅସମ୍ଭାଳ, ଇଏ ପୁଣି ଅନ୍ୟକୁ ଶିଖଉଛି। ତା ତଳେ ଦିଲ୍ଲୀ ହିଅର ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଏମିତି କ'ଣ କହୁଛ, give respect and take respect. ତ ଦିଲ୍ଲୀ ହିଅର ଭାଇଙ୍କୁ ବହୁତ ବହୁତ thank you, କାହିଁକିନା କିଛି ମାନେ ଭଲ କଥା କିଛି କହିଥିଲେ ସେ ଭାଇଙ୍କୁ। ବଟ୍ ଏଇ ଭାଇ ଯେଉଁ ଦିଲେଶ କୁମ୍ଭାର ଭାଇଙ୍କୁ ମୁଁ କହିବି ଆପଣ ଦେଖନ୍ତୁ, ଆମ ଓଡ଼ିଆଙ୍କର ପ୍ରୋବ୍ଲେମ୍ କ'ଣ ଜାଣିଛ? ତ ଗୋଟେ ଷ୍ଟୋରି ଅଛି, ତ କହିପାରିବିନି ଏବେ, ବହୁତ ମାନେ ବଡ଼ ହେଇଯିବ। ତ କହିବି ନେକ୍ସଟ, ଯେଉଁମାନେ ମୁଁ ହେଟ୍ କମେଣ୍ଟ କିଛି ଆସିଛି, ସମସ୍ତଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ଓ ସେଥିରେ ବହୁତ କିଛି କହିବି ଆପଣ। ତ ଭିଡ଼ିଓ ନିଶ୍ଚୟ ଆସିବ ଆମ ଚ୍ୟାନେଲ୍, କେହି ବି ସ୍କିପ୍ କରିବେ ନାହିଁ ଓ କେଉଁ ଦିନ ଆସିବ ସେଇଟା ମଧ୍ୟ ଆପଣଙ୍କୁ କହିବି। ଓକେ, ତ ଫାର୍ଷ୍ଟ କଥା ଏଇ ଭାଇଙ୍କୁ ମୁଁ କହିବି, ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ଦେଖିବେ ନାହିଁ, ଯଦି ଭଲ ନ ଲାଗୁଛି ଆପଣ ଭାବୁଛନ୍ତି, ଆପଣ ସବୁ ଜାଣିଛନ୍ତି କି ଆପଣ ଭାବୁଛନ୍ତି ମୁଁ ଛୋଟ ୟୁଟ୍ୟୁବର, ମୋ ଭିଡ଼ିଓ ଦେଖିବେନି, କ'ଣ ନା ନିଜ ପ୍ୟାଣ୍ଟ ଅସମ୍ଭାଳ ପୁଣି ଅନ୍ୟକୁ ଶିଖଉଛି। ଭାଇ ଦେଖ, ସମସ୍ତେ ଜିରୋ ହିଁ ଷ୍ଟାର୍ଟ କରିଥାନ୍ତି। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିବି, ତ ଆପଣ ଯେଉଁ କମେଣ୍ଟ ଏଇଠି କଲେ କି ତୋ ଚ୍ୟାନେଲ୍ ଦେଖି ନିଜ ପ୍ୟାଣ୍ଟ ଅସମ୍ଭାଳ, ଇଏ ପୁଣି ଅନ୍ୟକୁ ଶିଖଉଛି। କିନ୍ତୁ ଆମ ଓଡ଼ିଆମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ? ଯେ କିଛି ରିଏଲ୍ ପ୍ରୁଫ୍ ମାନେ କିଛି ମାନେ କଥା କହିବି, ସେଇଟା ଆପଣ ବିଶ୍ୱାସ କରିବେ ନାହିଁ ବା କିଛି ମାନେ ସେଇଟାକୁ ସପୋର୍ଟ କରିବେ ନାହିଁ। ଓଡ଼ିଆମାନଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ଗୋଟେ ଷ୍ଟୋରି ସର୍ଟରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ମିଟିଂ ଚାଲିଥିଲା, ସବୁ ମାନେ ରାଜ୍ୟରୁ ଆସିଥିଲେ, ସବୁ ଦେଶ I think ରାଜ୍ୟରୁ ଆସିଥିଲେ କଙ୍କଡ଼ା ମାନେ ସବୁ ହେଲା। ତ ସବୁ କଙ୍କଡ଼ା ଗୋଟେ କ୍ୟାପ୍ ଦିଆ ହେଇକି ରଖାଯାଇଥିଲା, ବଟ୍ ଆମ ଓଡ଼ିଶା କଙ୍କଡ଼ା କ'ଣ ନା ଖୋଲା ହେଇକି ରଖାଯାଇଥିଲା। ତାଙ୍କୁ ପଚାରିଲା, ଭାଇ ତମ କଙ୍କଡ଼ା ପଳେଇବେ ନା ନାଇଁ? ଇଏ କ'ଣ କରିବେ ନା ଗୋଟେ କଙ୍କଡ଼ା ଉପରକୁ ଆସିଲା, ଆଉ ଗୋଟେ କଙ୍କଡ଼ା ତ ଗୋଡ଼ ଟାଣିଦେବ। ତ ଏଇଟା ସେମିତି ଏଇ ଭାଇଙ୍କ କଥା ମୁଁ କହିବି କି ଭାଇ, ଆପଣ ଯଦି ଉପରକୁ ଯାଉଛନ୍ତି ବଢ଼ିଆ କଥା, ତ ଆଉ କାହାକୁ କାହିଁ ଟାଣିବେ, ସେଇଟା ଗୋଡ଼ ଟାଣିବେ, ଏଇଟା ହେଉଛି ପ୍ରୋବ୍ଲେମ୍। ଓକେ, ତ ଆମ ଓଡ଼ିଆଙ୍କ ପ୍ରୋବ୍ଲେମ୍ ଏଇଟା, ନିଜେ ଉପରକୁ ଯିବେନି ବା କାହାକୁ ଉପରକୁ ଛାଡ଼ିବେନି, ନିଜେ ଖାଇବେନି, କାହାକୁ ଖୁଆଇଦେବେନି। ତ ଏଇଟା ଆମ ଓଡ଼ିଆର ଆଗରୁ ପ୍ରୋବ୍ଲେମ୍। ଆଉ ଏଇ ଭାଇ ଯେଉଁ କମେଣ୍ଟଟା କଲେ ନାଇଁ, ଆମ ଏଇଟା ମାନେ ଏମିତି କିଛି କମେଣ୍ଟ କରିଥାନ୍ତି କି ନାଇଁ, ଆମ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ସପୋର୍ଟ କରିବେ, ମିଳିମିଶି ସମସ୍ତେ ଆଗକୁ ଯିବେ, ସେଇଟା ନାହିଁ। ଭାଇ କିଏ ଯାଉଛି ତା ଗୋଡ଼ ଖିଞ୍ଚି ଦିଅ, କିଏ ଯାଉଛି ତାକୁ କମେଣ୍ଟ କରିବା, ବ୍ୟାଡ଼ କମେଣ୍ଟ ଦେବା। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁମାନେ ବ୍ୟାଡ଼ କମେଣ୍ଟ ଦେଉଛନ୍ତି ଭାଇ ଭଉଣୀ, କିଏ ବି ଯିଏ ବି ହଉ, ଦେଖନ୍ତୁ, ସମସ୍ତଙ୍କୁ କହିବି ଭାଇ, ଆପଣ ଅରିଜିନାଲ୍ ଆଇଡ଼ିରେ ଦିଅନ୍ତୁ। ଦିଲେଶ କୁମ୍ଭାର ଭାଇ, ତାଙ୍କର କିଛି ମାନେ ଚ୍ୟାନେଲ୍ ନାହିଁ ସେଥିରେ କି ଫଟୋ ନାହିଁ, କିଛି ନାହିଁ। ତ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କମେଣ୍ଟ ଦିଅନ୍ତୁ, କାହିଁକିନା ନେଗେଟିଭ୍ ପଜିଟିଭ୍ ସବୁ ଆସିଥାଏ। ଗୋଟେ ଆପଣ ଯଦି କିଛି କାମ କରୁଛନ୍ତି ତ ଆପଣଙ୍କୁ କିଛି ନେଗେଟିଭ୍ କମେଣ୍ଟ ଆସିବ, କିଛି ପଜିଟିଭ୍ ଆସିବ। ସବୁ କମେଣ୍ଟ ନୁହେଁ ଖାଲି ନେଗେଟିଭ୍, ମାନେ ବହୁତ କଥା ମଧ୍ୟ ଶୁଣିବାକୁ ପଡ଼ିବ, ପଜିଟିଭ୍ ମଧ୍ୟ ଶୁଣିବେ। ସେଇଟା ଆପଣଙ୍କ ମାଇଣ୍ଡରେ ଆପଣ ନେଇ କେମିତି କାମ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ବାସ୍ ଆପଣଙ୍କୁ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କମେଣ୍ଟ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଦିଅ କମେଣ୍ଟ। ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଖରାପ କମେଣ୍ଟ ଦିଅ କି ମୋ ଭିଡ଼ିଓ ଭଲ ନୁହଁ, ମୋ ଚ୍ୟାନେଲ୍ ବେକାର, ଇଏ ସେ ଯାହା ଦିଅ, ବଟ୍ ଆପଣଙ୍କ ଅରିଜିନାଲ୍ ଆଇଡ଼ିଆ ଟିକେ ଦିଅନ୍ତୁ। ବାସ୍ ମୁଁ ଦେଖିବାକୁ ଚାହୁଁଛି କେଉଁ ଭାଇ ଭଉଣୀମାନେ କମେଣ୍ଟ ଦେଉଛନ୍ତି। ଓକେ, ଆପଣ କମେଣ୍ଟ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ ଯେଉଁ ଅଲଗା ଅଲଗା ଜିମେଲ୍ରେ କମେଣ୍ଟ ଦେଉଛନ୍ତି ସେଇଟା ନ କରିକି ଆପଣ ଯଦି ସତରେ ଏମିତି କମେଣ୍ଟ ଦେଉଛନ୍ତି, ଆପଣ ଅରିଜିନାଲ୍ ଆଇଡ଼ିରୁ ଦିଅନ୍ତୁ। ମୁଁ ଆପଣ ଦେଖିବାକୁ ଚାହିଁବି କି ଆପଣମାନେ ଭାଇ ଭଉଣୀ କିଏ, ଆପଣଙ୍କ ଫେସ୍ ଟିକେ ଦେଖିବାକୁ ଚାହୁଁଛି, ଆପଣ କେଉଁଠି ଜାଣିବାକୁ ଚାହୁଁଛି। ଓକେ, ଆପଣଙ୍କ ମଧ୍ୟ ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ତ ମୁଁ ଦେଖିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କିଏ, ନହେଲେ ସପୋଜ୍ ଆପଣଙ୍କ ଫଟୋ ଦେଖିବାକୁ ଚାହୁଁଛି କି ଆପଣଙ୍କ ରିଏଲ୍ ନେମ୍ କ'ଣ ଦେଖିବାକୁ ଚାହୁଁଛି। ଯିଏ ବି କମେଣ୍ଟ କଥା ଦିଅ, ରିଏଲ୍ ନେମ୍ ଦିଅ। ଓକେ, ତ ନେକ୍ସଟ ଆସିବ ମୋ ଚ୍ୟାନେଲରେ ଯାହା ବି କିଛି ହେଟ୍ କମେଣ୍ଟ ଆସିଛି ସବୁ ଗୋଟେ ପିକ୍ କରିବି, ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବି ଆପଣଙ୍କ ପାଇଁ। ଓକେ, ତ ଫିର୍ ବି ୱେଟ୍ 4 ନମ୍ବର। ତ 4 ନମ୍ବର ଭାଇଙ୍କ ଦିଲୁ ହିୟର ଆସିଥିଲା, କହିଥିଲେ ଭାଇ ଏମିତି କ'ଣ ସବୁ କହୁଛ, give respect and take respect. ତ ଦିଲୁ ହିୟର ଭାଇଙ୍କୁ ବହୁତ ବହୁତ thank you. ତ 5 ନମ୍ବର କମେଣ୍ଟ ଆସିଥିଲା ଗୋପୀ ଅଭି। ତ first comment, nice video sir, good voice, am big fan, 300 RS ଦେ ଦୋ, ଗ୍ରୀନ୍ ସ୍କ୍ରିନ୍ ଲେନା ହେ। ତ ଗୋପୀ ଅଭି ଭାଇ ମାନେ ଫାଷ୍ଟ କମେଣ୍ଟ, ମାନେ ଗୋଟେ ଭିଡ଼ିଓ ଫାଷ୍ଟ କମେଣ୍ଟ କରିଥିଲେ କି nice video sir, good voice, am big fan, ତ 300 ରୁପିସ୍ ବା 300 ଟଙ୍କା ଦିଅ, ମୁଁ ଗ୍ରୀନ୍ ସ୍କ୍ରିନ୍ ନେବି। ତ ଗୋପୀ ଭାଇ ଯେଉଁ କହିଛନ୍ତି, ତ ଦେଖନ୍ତୁ ମୋର ଏବେ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇନି, ମୁଁ ତ ମାନେ ୟୁଟ୍ୟୁବରେ କାମ କରୁଛି ଏବେ, ତ ମୁଁ ତ ଆପଣଙ୍କୁ ଏବେ ଦେଇପାରିବି ନାହିଁ ସିରିୟସଲି। ତ ଫ୍ୟୁଚର୍ ଏ ଚ୍ୟାନେଲ୍ ମନିଟାଇଜେସନ୍ ବହୁତ ସାରା ଗିଭ୍ ଆସିବ ଚ୍ୟାନେଲ୍ରେ। ଖାଲି ଗ୍ରୀନ୍ ସ୍କ୍ରିନ୍ ନେଇକି ଆପଣ କିଛି ଏମିତି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଏଡ଼ିଟିଂ ଚ୍ୟାନେଲ୍ ଅଛି, ତ ନର୍ମାଲ୍ ଆପଣ ଏଡ଼ିଟିଂ କରିପାରିବେ, ସେମିତି ଗ୍ରୀନ୍ ସ୍କ୍ରିନ୍ଟା ଅବଶ୍ୟ ନିହାତି ଦରକାର। ବଟ୍ ଯଦି ଆପଣ ଚାହୁଁଛନ୍ତି tech related face cam video ବନେଇବେ, ତ ଦେଖନ୍ତୁ ଆପଣ ଯେଉଁଠି ଚାହିଁଲେ ଭିଡ଼ିଓ ବନେଇ ପାରିବେ। ଗ୍ରୀନ୍ ସ୍କ୍ରିନ୍ କରିକି ଆପଣ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି, ଆଉ ସେଟା ଆପଣ ଏଡ଼ିଟିଂ ବହୁତ ମାନେ ଇଏ ହେଇଯିବ। ବଟ୍ ଆପଣ ୟୁଟ୍ୟୁବରେ ଷ୍ଟାର୍ଟ କରନ୍ତୁ, ମାନେ ୱେଟ୍ କରନ୍ତୁନି ଗ୍ରୀନ୍ ସ୍କ୍ରିନ୍ ଆସିଲେ ମୁଁ ଭିଡ଼ିଓ ବନେଇବି, ସେଇଟା ଏମିତି କେତେବେଳେ ୱେଟ୍ କରନ୍ତୁନି, ବା ଷ୍ଟାର୍ଟ କରିଦିଅନ୍ତୁ, ଯେତେବେଳେ ଗ୍ରୀନ୍ ସ୍କ୍ରିନ୍ ଆସିବ ଆପଣ ଭିଡ଼ିଓ ବନେଇଥିଲେ। ଓକେ, ତ ସରି ମୁଁ ଆପଣଙ୍କୁ ହେଲ୍ପ କରିପାରୁନି। ତ ଭାଇଙ୍କ ମାନେ କମେଣ୍ଟଟା ଭଲ ଲାଗିଲା, ସେଥିପାଇଁ ଭାବିଲି ସମସ୍ତଙ୍କୁ ଜଣେଇଦେବି। ଯଦି ଭାଇ କିଏ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ଗୋପୀ ଭାଇଙ୍କୁ ହେଲ୍ପ କରିପାରିବେ, ଗ୍ରୀନ୍ ସ୍କ୍ରିନ୍ ଭାଇ ଚାହୁଁଛନ୍ତି ଗୋଟେ ନେବା ପାଇଁ। ଓକେ, ତ 6 ନମ୍ବର କମେଣ୍ଟ ଆସିଥିଲା କି ଟେକ୍ ସୁଦୀପ ଓଡ଼ିଆ, ନାଇସ୍ ଗୁରୁ ଭାଇ। ତ ଏଇଟା ମାନେ ଗୁରୁ ଭାଇ, ସେ ମୁଁ ଏଇଟା କମେଣ୍ଟ ଏଥିପାଇଁ ପିକ୍ କରିଥିଲି କି ଟେକ୍ ସୁଦୀପ ଓଡ଼ିଆ ଯେଉଁ ଭାଇ କମେଣ୍ଟ କରୁଛନ୍ତି କି ନାଇସ୍ ଗୁରୁ ଭାଇ, ତ ଗୁରୁ ଭାଇ ମାନେ ମୁଁ ବୁଝିପାରୁନି ମୋତେ ଗୁରୁ ଭାଇ କହୁଛନ୍ତି ନା କ'ଣ ଗୁରୁ ଭାଇ କହୁଛନ୍ତି, ମୁଁ ଜାଣିପାରୁନି, ସେଥିପାଇଁ ପକେଇଥିଲି। ଆଉ ନାଇସ୍ ଯେଉଁ ସରି ଟେକ୍ ସୁଦୀପ ଓଡ଼ିଆ ଯେଉଁ ଭାଇ ଆପଣ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ପ୍ଲିଜ୍ ଟିକେ କମେଣ୍ଟ କରି କହିବେ ନାଇସ୍ ଗୁରୁ ଭାଇ ମାନେ କ'ଣ, ମୋତେ ଗୁରୁ ଭାଇ ନା କ'ଣ କହୁଛନ୍ତି ମୁଁ ଜାଣିପାରୁନି, ପ୍ଲିଜ୍ କମେଣ୍ଟ କରି କହିବେ। ଓକେ, ଆଉ ଗୋଟେ କଥା, ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସନ୍ତି ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆପଣମାନେ ମଧ୍ୟ ଆମ ଚ୍ୟାନେଲରେ ସପୋର୍ଟ ପାଇପାରିବେ। ଓକେ, ତ କେଉଁ ଦିନଠୁ ଆମ ଚ୍ୟାନେଲରେ ପୁଣି ଥରେ ପ୍ରମୋଟ୍ ଷ୍ଟାର୍ଟ ହେବ ସେଇଟା ମଧ୍ୟ ଆପଣ ଜାଣିପାରିବେ, ଚ୍ୟାନେଲ ଷ୍ଟେଡ଼ିଂ ନେଇ ରୁହନ୍ତୁ। ଓକେ, କେଉଁ ଦିନଠୁ ଆମ ଚ୍ୟାନେଲରେ ସବୁ ଭାଇମାନେ ଭଉଣୀମାନେ ଯେମିତି ସପୋର୍ଟ ମିଳୁଥିଲା ପୁଣି ଥରେ ସପୋର୍ଟ ମିଳିବ, ଚ୍ୟାନେଲ ମଧ୍ୟ ପ୍ରମୋଟ୍ ହେବ। ଓକେ, ତ ଆପଣମାନେ ଚ୍ୟାନେଲରେ ଷ୍ଟେଡ଼ି ନେଇ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲ ମଧ୍ୟ ନୂଆ ଆସୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଗକୁ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଡେଲି ଡେଲି ଭିଡ଼ିଓ ମଧ୍ୟ ଅପଲୋଡ଼ ରହୁଛି, ତ ଆପଣ ମଧ୍ୟ ପାଇପାରିବେ। ତ 7 ନମ୍ବର କମେଣ୍ଟ ଆସିଲା ଚଗଲା ଟୋକା ଭାଇଙ୍କର। ତ ଚଗଲା ଟୋକା ଭାଇ କେଉଁ ଭିଡ଼ିଓରେ ଏଥର କମେଣ୍ଟ ଦେଇନାହାନ୍ତି। ଚଗଲା ଟୋକା ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ କହିବେ କୁଆଡ଼େ ପଳେଇଛନ୍ତି ନା କୁଆଡ଼େ ହଜିଯାଇଛନ୍ତି, ମୁଁ ବି ଜାଣିପାରୁନି। ତ ମାନେ ସିରିୟସଲି ଗୋଟେ କମେଣ୍ଟ ଆସୁଥିଲା ଆପଣଙ୍କର ଖୁସି ଲାଗୁଥିଲା, ତ ଏବେ କମେଣ୍ଟ ଆସୁନି, କୁଆଡ଼େ ଯାଇଛନ୍ତି ନା କ'ଣ ଏକ୍ଜାମ୍ ଫେକ୍ଜାମ୍ ପ୍ରିପେୟାର ଚାଲିଛି ବୋଧେ ମୋତେ ଲାଗୁଛି। ତ ଭାଇଙ୍କର ସବୁବେଳେ ମାନେ ଆର ସଣ୍ଡେ କ୍ୟୁଏନ୍ ପାଇଁ ଦୁଇଟା ଭାଇ ମାନେ କୋଶ୍ଚିନ୍ ବା କମେଣ୍ଟ କରିଦେଇଥିଲେ, ତ ସେଥିପାଇଁ ଗୋଟେ ପଡ଼ିଥିଲା ନେକ୍ସଟ ସଣ୍ଡେ କ୍ୟୁଏନ୍ରେ। ତ ଆଜି ରହୁଛି ଆଜିର ସଣ୍ଡେ କ୍ୟୁଏନ୍ ଆଉ ଗୋଟେ ମାନେ କମେଣ୍ଟ ତାଙ୍କର ଥିଲା। ତ ସେତେବେଳେ ସେ କମେଣ୍ଟ କରନ୍ତି ସବୁବେଳେ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ କମେଣ୍ଟ କରନ୍ତି। ତ ଆଜି ମଧ୍ୟ ସେଭଳିଆ କିଛି କମେଣ୍ଟ ଅଛି, ତ ଦେଖି ଚାଲନ୍ତୁ। ତ ଫାଷ୍ଟ କମେଣ୍ଟ ଭାଇଙ୍କର ଆସିକି ଲାଇଫ୍ରେ କିଛି ଅଫସୋସ ରହିଗଲା କି? ଲାଇଫ୍ରେ ଅଫସୋସ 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 ୟୁଟ୍ୟୁବ୍। ସିରିୟସଲି ବହୁତ ବଡ଼ ଗୋଟେ ଡ୍ରିମ୍ ଅଛି ୟୁଟ୍ୟୁବର୍ ହେବା ପାଇଁ, ବାସ୍ ଆପଣଙ୍କୁ ସପୋର୍ଟ ଭଲ ପାଇବା ମିଳୁନି। ଛାଡ଼ନ୍ତୁ, ଇମୋସନାଲ୍ ହେଇଗଲେ ଭିଡ଼ିଓ ବି କରିହେବନି। ତ ସେକେଣ୍ଡ କମେଣ୍ଟ ଭାଇଙ୍କର କି ଯଦି ଆଉଟସାଇଡ଼୍ ଇଣ୍ଡିଆ ମାନେ ବାହାରକୁ ଯିବାକୁ ମିଳେ ତ କୁଆଡ଼େ ଯିବ? ଇଣ୍ଡିଆ ଆଉଟସାଇଡ଼୍ ଭାଇ ମୁଁ କେବେ ଭାବିନି ଏତେ ବାଟ ଯିବା ପାଇଁ, ଫିର୍ ବି ଦେଖିବା ସେତେବେଳେ ମାନେ ଇଣ୍ଡିଆ ଆଉଟସାଇଡ଼୍ ଯେତେବେଳେ ଯିବାକୁ ପଡ଼ିବ ତ ସେତେବେଳେ କିଛି ଏମିତି ମାନେ ଚାନ୍ସ ମିଳିବ ଯଦି ତ ନିଶ୍ଚୟ ପାଖରେ ମନେ ଥିବା ଦରକାର। ଆଉ ସେକେଣ୍ଡ କଥା ହେଲା କି ଯଦି ଯିବାକୁ ସେତେବେଳେ ମାଇଣ୍ଡ ଆଉ କିଛି ଅଲଗା ଥିବ, ବଟ୍ ଫିର୍ ବି ଟ୍ରାଏ କରିବା କିଛି ଭଲ ଜାଗା ଯିବା ପାଇଁ ଆଉ। ଓକେ, ତ ଥାର୍ଡ଼ ଆସିଗଲା, ଯଦି ବି ଓଡ଼ିଶା ଆଉଟସାଇଡ଼୍ କୁଆଡ଼େ ଯିବାକୁ ହୁଏ ତ ମୁଁ ନିଶ୍ଚୟ ମୋ ରାମପତ୍ନୀ ଭାଇଙ୍କ ପାଖକୁ ଯିବି। ଓକେ, ତ ଥାର୍ଡ଼ କମେଣ୍ଟ ଆସିଲା ଭାଇଙ୍କର କି ରୁଟି ଆଉ ପରଠା କରିପାରିବ କି? ଗ୍ୟାରେଣ୍ଟେଡ଼ ସିଓର କରିପାରିବି ଭାଇ, ରୋଷେଇ ବି ବଢ଼ିଆ ଆସେ। ତ ଆଇ ବି ଫୋର୍ କମେଣ୍ଟ ଆସିଗଲା ଭାଇଙ୍କର କି କେବେ କେଉଁ ଝିଅକୁ କମେଣ୍ଟ ମାରିଛ ଆଉ କଥା ଘରକୁ ଆସିଛି, ଏମିତି କିଛି ହେଇଛି କି? ନା ଭାଇ, ଏମିତି କିଛି ବି ହେଇନି, କେତେବେଳେ ବି ସେମିତି କରିନି ସିରିୟସଲି, କାହିଁକିନା ମୋତେ ବି ସେମିତି ଭଲ ଲାଗେନି। ତ ଭି 5 ନମ୍ବର ହେଲା କି ତୁମର whole YouTube setup, mic, wallpaper, tripod କେତେ ଖର୍ଚ୍ଚ ହେଲାଣି? ଗ୍ରୀନ୍ ସ୍କ୍ରିନ୍ ଅଛି, ପୁଣି ଷ୍ଟିକର୍ ଆଉ ଟେବୁଲ୍ ଫେବୁଲ୍ ସବୁ ଅଛି। ଛାଡ଼ନ୍ତୁ, ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇ ଆପଣ ସମସ୍ତଙ୍କ ପାଇଁ ମୋ ଟୋଟାଲ୍ ୟୁଟ୍ୟୁବ୍ ସେଟଅପ୍ରେ ମୁଁ କେତେ ବର୍ତ୍ତମାନ ଇନଭେଷ୍ଟ କଲିଣି। ସମସ୍ତେ ଚ୍ୟାନେଲ୍ ଷ୍ଟେଡ଼ି ନେଇ ରୁହନ୍ତୁ, ସେ ଭିଡ଼ିଓ ମଧ୍ୟ ଆସିବ। ବାସ୍ ଗୋଟେ ପରେ ଗୋଟେ ଭିଡ଼ିଓ ବା ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ରେ ଆଗକୁ ଆଗକୁ ଆପଣମାନେ ପାଇପାରିବା। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ 6 ନମ୍ବର ଆସିଲା କି ତୁମ ଚ୍ୟାନେଲ୍ କେବଳ ଓନ୍ଲି ୟୁଟ୍ୟୁବ୍ କ୍ରିଏଟର୍ ପାଇଁ ହେଲ୍ପଫୁଲ୍ ତ ବଟ୍ ନର୍ମାଲ୍ ଅଡ଼ିଏନ୍ସଙ୍କ ପାଇଁ କିଛି ଆଇଡ଼ିଆ ରଖିଛ କି? ଦେଖନ୍ତୁ, ମୁଁ ଯାହା ଆଗରୁ ବନାଉଥିଲି, ଟିଚର୍ ରିଲେଟେଡ଼ ଭିଡ଼ିଓ ବନାଉଥିଲି, ଟେକ୍ ରିଲେଟେଡ଼ ଭିଡ଼ିଓ ବନାଉଥିଲି, ଆପ୍ ରିଭ୍ୟୁ ଭିଡ଼ିଓ ବନାଉଥିଲି, ଯାହା ଯେତେବେଳେ ଟ୍ରେଣ୍ଡ ଚାଲିଥିଲା ମୁଁ ତାକୁ ବନେଇ ଦେଉଥିଲି, କ୍ରିକେଟ୍ ଉପରେ ଭିଡ଼ିଓ ବନେଇ ଦେଉଥିଲି। ବଟ୍ ଯେଉଁଦିନଠୁ ମାନେ ଆଗରୁ ମୋ ଇଚ୍ଛା ଥିଲା କି ୟୁଟ୍ୟୁବର୍ ହେବା ପାଇଁ, ବଟ୍ ୟୁଟ୍ୟୁବ୍ ଟିପ୍ସ ଦେବା ପାଇଁ, କାହିଁକିନା ମୁଁ ଯାହା ବି ଜାଣିଛି, ମୁଁ ଦେଖିଲି କି ଓଡ଼ିଆରେ ସେମିତି କିଛି ବି ମାନେ ବହୁତ ଚ୍ୟାନେଲ୍ ନାହିଁ। ଗୋଟେ ବି ଚ୍ୟାନେଲ୍ କାହିଁ ମୁଁ ଯଦି ଦେଖିପାରିଲିନି କି ୟୁଟ୍ୟୁବ୍ ବିଷୟରେ କିଛି ମୁଁ ଜାଣିପାରିବି, କେମିତି ଆକାଉଣ୍ଟ କ'ଣ ଖୋଲା ହେବ, କେମିତି ଥମ୍ବନେଲ୍ ଲଗାବ, କିଛି ବି। ତ ମୁଁ ଏମିତି ଓଡ଼ିଆ ଗୋଟେ ବି ଚ୍ୟାନେଲ୍ ଦେଖିପାରିଲିନି। ତ ଭାବିଲି ମୁଁ ସେଥିପାଇଁ 6-7 ମାସ ଯାହା ବି କିଛି ଶିଖିଲି, ତ ଭାବିଲି ସମସ୍ତଙ୍କୁ ଓଡ଼ିଆରେ ଟିପ୍ସ ଦେବି, ବଟ୍ ଟିକେ ଡେରି ହେବ। ବଟ୍ ଚ୍ୟାନେଲ୍ ମାନେ ଭିଡ଼ିଓ ଆପଣମାନଙ୍କ ସପୋର୍ଟ ଭଲ ପାଇଲେ ବହୁତ ଜଲ୍ଦି ମଧ୍ୟ ଆମେ ସପୋର୍ଟ ମାନେ ଆମ ଚ୍ୟାନେଲ୍ ଯାଇପାରିବ ଆଗକୁ, ଆପଣମାନେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇପାରିବେ ଆମ ଚ୍ୟାନେଲ୍ ଥ୍ରୁରେ। ଓକେ, ତ ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର। ଆଉ ୟୁଟ୍ୟୁବ୍ କ୍ରିଏଟର୍ ପାଇଁ ହେଲ୍ପଫୁଲ୍ ନିଶ୍ଚୟ। ତ ବଟ୍ କ'ଣ ନା ଅଡ଼ିଏନ୍ସ, ନର୍ମାଲ୍ ଅଡ଼ିଏନ୍ସ ପାଇଁ କିଛି ଆଇଡ଼ିଆ ରଖିଛ କି? ବଟ୍ ଆଗକୁ ଆଗକୁ ଚ୍ୟାନେଲ୍ରେ ଆପଣମାନେ ପାଇପାରିବେ। ନର୍ମାଲ୍ ଆପଣ କମେଣ୍ଟ କରନ୍ତୁ କିଛି ଯଦି ସେମିତି, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି, ବା କିଛି ଯଦି ଆପଣ ସପୋର୍ଟ ମିଳେ ମୁଁ ମୋ ତରଫରୁ, ତ ନିଶ୍ଚୟ ଆପଣ ସପୋର୍ଟ କରିବି। ଓକେ, ତ ଭାଇଙ୍କ କମେଣ୍ଟ ସରିଗଲା। ତ 8 ନମ୍ବର ଆସିଲା କି ସୁନୀଲ କୁମାର ନାୟକ, ଆଉଟଷ୍ଟାଣ୍ଡିଂ ଭିଡ଼ିଓ ଭାଇ, thank you. Sunil Kumar Nayak କହିଲେ, ଭାଇ ଏଇଟା ସଣ୍ଡେ କ୍ୟୁଏନ୍ଏ ପକେଇବ ତ ଆମ ଗାଁ ପାଖରେ, ତ ନିଶ୍ଚୟ ପକେଇବ। ଆଉଟଷ୍ଟାଣ୍ଡିଂ ଭିଡ଼ିଓ ଭାଇ, thank you Sunil Kumar Nayak. ତ 9 ନମ୍ବର ବା 9 ନମ୍ବର କୋଶ୍ଚିନ୍। ତ 9 ନମ୍ବର କୋଶ୍ଚିନ୍ ଆସିଲା ବିଭୁ ଟେକ୍ନିକାଲର ଲାଷ୍ଟ କମେଣ୍ଟ ଆମ ସଣ୍ଡେ କ୍ୟୁଏନ୍ଏର କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋବାଇଲରେ ଓପନ୍ କରିକି ରନ୍ କରିପାରିବା କି ନାହିଁ? ତ ଦେଖନ୍ତୁ, ସମସ୍ତେ ୟୁଟ୍ୟୁବର୍ମାନଙ୍କୁ ଗୋଟିଏ କଥା କହି ସଜେଷ୍ଟ କରିବି କି ଯଦି ଆପଣମାନେ ଭାବୁଛନ୍ତି ମୋ ପାଖରେ କ୍ୟାମେରା ନାହିଁ, ଲାଇଟ୍ ନାହିଁ, ମାଇକ୍ ନାହିଁ, ଆଉ ସେଟଅପ୍ ନାହିଁ, ମୁଁ ଭିଡ଼ିଓ ବନେଇ ପାରିବିନି, ଏଇଟା ଆପଣମାନେ କେବେ ଭାବନ୍ତୁ ନାହିଁ। ସମସ୍ତେ ଜିରୋ ଷ୍ଟାର୍ଟ କରିଥାନ୍ତି, ଆସ୍ତେ ଆସ୍ତେ ଗ୍ରୋ କରିଥାନ୍ତି। ବଟ୍ ଆପଣଙ୍କ ପାଖରେ ଯଦି ମୋବାଇଲଟି ଅଛି, ଆପଣ ଷ୍ଟାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଷ୍ଟାର୍ଟ କରିନିଅନ୍ତୁ, କାହିଁକିନା ୟୁଟ୍ୟୁବ୍ ଆସ୍ତେ ଆସ୍ତେ ସବୁବେଳେ ମାନେ କ୍ରେଜ୍ ବଢ଼ିଯାଉଛି, ଆପଣ ଦେଖିଥିବେ। କାହିଁକିନା ଆଗରୁ ୟୁଟ୍ୟୁବ୍ ଯେତିକି କ୍ରେଜ୍ ଥିଲା, ଯେତିକି ମାନେ କ୍ରିଏଟର୍ ଥିଲେ, ଏବେ ଆସ୍ତେ ଆସ୍ତେ ବହୁତ କ୍ରେଜ୍ ବଢ଼ିଗଲାଣି। ମାନେ ୟୁଟ୍ୟୁବ୍ରେ ଗ୍ରୋ କରିବା ମାନେ ବହୁତ ସାରା ଷ୍ଟ୍ରଗଲ୍ ହେଇଗଲାଣି, କାହିଁକିନା ଆସ୍ତେ ଆସ୍ତେ ୟୁଟ୍ୟୁବ୍ରେ କ୍ରିଏଟର୍ ସଂଖ୍ୟା ବଢ଼ିଯାଉଛି, ବହୁତ ସାରା କ୍ରେଜ୍ ମଧ୍ୟ ବଢ଼ିଗଲାଣି। ଯଦି ଆପଣ ଭାବୁଛନ୍ତି କି ନାଇଁ, ମୋ ପାଖରେ ମୋବାଇଲ୍ ଆଣିବି କି ନହେଲେ ଆଇଦର କ୍ୟାମେରା ଆଣିବି, ଲ୍ୟାପଟପ୍ ଆଣିବି, ମାନେ ସେଟଅପ୍ ବଢ଼ିଆ ବନେଇବି, ତାପରେ ଭିଡ଼ିଓ ବନେଇବି, ତ ସେଇଟା କ୍ଷେତ୍ରରେ ମନରୁ ଭାବି ନିଅନ୍ତୁ ବା ପାସୱାର୍ଡ଼ ଦିଅନ୍ତୁ, କାହିଁକିନା ଆପଣ ଜିରୋ ଫାଷ୍ଟ ଷ୍ଟାର୍ଟ କରିନିଅନ୍ତୁ ଏବେଠୁ। ଆପଣ ଯେତେବେଳେ ଇନକମ୍ ହେବ, ଫାଷ୍ଟ କଥା କହିବି ଆପଣଙ୍କୁ, ଯଦି ଇନଭେଷ୍ଟ କରିପାରିବେ, ମାଇକ୍ ତ ନିହାତି ଗୋଟେ ଆଣିପାରିବେ। ଯଦି ଆପଣଙ୍କର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ମାଇକ୍ଟି ଆଣନ୍ତୁ, ବାସ୍ ମୋବାଇଲ୍ ଅଛି, ଟ୍ରାଇପଡ଼ ଅଛି ଯଦି ବଢ଼ିଆ କଥା, ନହେଲେ ଟେବୁଲ୍ ଉପରେ ରଖିକି ଭିଡ଼ିଓ କରିଚାଲନ୍ତୁ। ମୁଁ ନର୍ମାଲ୍ ଟେବୁଲ୍ ଉପରେ ଫାଷ୍ଟ ମୋ ଭିଡ଼ିଓ ସୁଟ୍ କରୁଥିଲି, ତାପରେ ଗୋଟେ ଟ୍ରାଇପଡ଼ ଥିଲା, ତାପରେ ସେଇଟାରେ କଲି। ତାପରେ ମାଇକ୍ ଗୋଟେ ଫାଷ୍ଟ ଆଣିଥିଲି, ସେଇଟା ଖରାପ ହେଇଗଲା, ଏଇ ମାଇକ୍ଟା ଆଣିଛି ଏବେ। ତ ମୋ ଟୋଟାଲ୍ ୟୁଟ୍ୟୁବ୍ ଲାଇଫ୍ ଷ୍ଟୋରି ମୁଁ କହିବି ଆପଣମାନଙ୍କୁ, ବାସ୍ ଆପଣଙ୍କୁ ସପୋର୍ଟ ମିଳିଲେ ଆଗକୁ ଆଗକୁ ସବୁ ଭିଡ଼ିଓ ଆସିବ। ମୋ ସେଟଅପ୍ରେ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି, କେଉଁ ଲାଇଟ୍ ଲଗେଇଛି, ଟୋଟାଲ୍ ସେଟଅପ୍ ମଧ୍ୟ ଆପଣଙ୍କୁ ଦେଖେଇବି। ବାସ୍ ଆପଣ କମେଣ୍ଟ କଲେ ହେଇପାରିଲା। ତ ଆପଣ ଚ୍ୟାନେଲ୍ ଷ୍ଟେଡ଼ି ନେଇକି ରୁହନ୍ତୁ, ସବୁ ଭିଡ଼ିଓ ଆଗକୁ ଦେଖିପାରିବେ। ତ ଆଜିର ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ଏଇଠି ହିଁ ଶେଷ ହେଇଯାଉଛି। ଯଦି ଆପଣଙ୍କୁ କିଛି ମାନେ ଇଣ୍ଟରେଷ୍ଟିଂ ବା କିଛି ଭଲ ଲାଗିଥାଏ ଆଜିର ସଣ୍ଡେ କ୍ୟୁଏନ୍ଏ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବୁ ସାଙ୍ଗସାଥିଙ୍କୁ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ ଆପଣ ସାନ ଭାଇକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ବାସ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମେ ଓଡ଼ିଆରେ ପାଇପାରିବେ ଓ ନୂଆ ନୂଆ ଅପଡ଼େଟ୍ ଯାହା ବି ଆସିଲେ ବହୁତ ଜଲ୍ଦି ଆପଣ ପାଇପାରିବେ। ଓକେ, ତ ବାସ୍ ଆପଣଙ୍କ ସପୋର୍ଟ ହେଲେ ଆମ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ମନିଟାଇଜେସନ୍ ହେଇପାରିବ। ଲାଇଭ୍ ଆସିବା, ଡାଇରେକ୍ଟ କଥା, ଚ୍ୟାନେଲ୍ ଦେଖିବା। ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ତ କେବେଠୁ ଆମ ଚ୍ୟାନେଲରେ ସପୋର୍ଟ ପାଇପାରିବେ। ଯେମିତି ପୂର୍ବରୁ ଚ୍ୟାନେଲ୍ ସପୋର୍ଟ ପାଉଥିଲେ, ମୁଁ ଚ୍ୟାନେଲ୍ ଆପଣଙ୍କର ପ୍ରମୋଟ୍ କରୁଥିଲି ସ୍କ୍ରିନସଟ୍ ବା ଆପଣଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇକି। ତ ଏବେ କିଛି ଦିନ ବନ୍ଦ କରିଦେଇଛି, ଏଥିପାଇଁ ବହୁତ ସାରା କମେଣ୍ଟ ଆସିଥିଲା ଆଉ କିଛି ମାନେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ବନ୍ଦ କରିଦେଇଛି ଏବେ। ବଟ୍ କେଉଁ ଦିନଠୁ ଷ୍ଟାର୍ଟ କରିବି, ସେଇଟା ମଧ୍ୟ ଆମ ଚ୍ୟାନେଲ୍ ଆପଣ ପାଇପାରିବେ। ଡେଲି ଡେଲି ମଧ୍ୟ ଆପଣଙ୍କର କମେଣ୍ଟ ଆସିବ, ସେଇଥିରୁ ମୁଁ ପିକ୍ କରିବି ଓ ଚ୍ୟାନେଲ୍ ଭିଜିଟ୍ କରିବି। ଚ୍ୟାନେଲ୍ କଣ୍ଟେଣ୍ଟ ଭଲ ଥିବ, ଡେଲି ଡେଲି ଚ୍ୟାନେଲ୍ ଆକ୍ଟିଭ୍ ରହୁଥିବେ, ତ ନିଶ୍ଚୟ ମୋ ଭିଡ଼ିଓରେ ତାଙ୍କ ଚ୍ୟାନେଲ୍ ନେମ୍ ଓ ତାଙ୍କ ସ୍କ୍ରିନସଟ୍ ଦେଇକି ତାଙ୍କ ଚ୍ୟାନେଲ୍ ନେମ୍ର ମାନେ ଲିଙ୍କକୁ ଡିସ୍କ୍ରିପ୍ସନ୍ରେ ପକାଇ ନିଶ୍ଚୟ ମୁଁ ଟ୍ରାଏ କରିବି ସପୋର୍ଟ କରିବା ପାଇଁ ଆପଣମାନଙ୍କୁ। ଓକେ, ବସ୍ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଥରେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ bye, take care, thank you.